ପାର୍ବଣର ଋତୁ ଧରାପୃଷ୍ଠରେ ଚାଲିଛି ଓଡ଼ିଶାର 12 ମାସର 13 ଜାତ। ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜାର ଗହଳ ଚହଳ ପରେ ରେଶମ ସହରରୁ ଅବସର ନେବା ପରେ ଆରମ୍ଭ ହୋଇଯାଇଛି ମା କାଳୀଙ୍କ ପୂଜା ଦୀପାବଳି ଦିନଠାରୁ। 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ରଙ୍କ ପ୍ରାର୍ଥିତ୍ୱକୁ କଟାକ୍ଷ କରୁଥିବା ବିରୋଧୀଙ୍କ ପାଟିରେ ଭୃଗୁ ତୁଣ୍ଡି ଲଗାଇ ଦେଇଛନ୍ତି ବୋଲି ସମର୍ଥକମାନେ ଏକ ପ୍ରକାର ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପ୍ରତିଟି ଯାନିଯାତରେ ଭୃଗୁଙ୍କୁ ଦେଖିବାକୁ ମିଳୁଛି। 2 ଦିନ ହେଲା ବ୍ରହ୍ମପୁରର ଅନେକ କାଳୀମେଢ଼ରେ ଭୃଗୁ ସମେତ ଶହ ଶହ ସମର୍ଥକଙ୍କୁ ଦେଖିବାକୁ ମିଳୁଛି। ପୂର୍ବରୁ କାଳୁଆ ଯାତ୍ରା ସହ ଦଶହରା ମେଢ଼ରେ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲେ। ଏହାଙ୍କ ଉପସ୍ଥିତିକୁ ଲକ୍ଷ୍ୟ କରି କଂଗ୍ରେସର ଏକମାତ୍ର ବିଧାୟକ ରମେଶ ଚନ୍ଦ୍ର ଜେନା ଏବଂ ବିଜେଡି ସାଂସଦ ଚନ୍ଦ୍ରଶେଖର ଓ ବିଧାୟକ ବିକ୍ରମ ମଧ୍ୟ ପୂଜାର ଫାଇଦା ନେବାରେ ଅବହେଳା କରୁନଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.